ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ତିନି ଠାକୁର ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଛନ୍ତି। ଗତକାଲି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ରଥଯାତ୍ରା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରଥ ଉପରେ ଦାରୁଦିଅଁଙ୍କୁ ଦର୍ଶନ କରିଛନ୍ତି ଭକ୍ତବୃନ୍ଦ। ଆଜି ଅପରାହ୍ନ ପର୍ଯ୍ୟନ୍ତ ତିନି ଠାକୁର ରଥ ଉପରେ ରହିବେ। ଅପରାହ୍ନରେ ତିନି ଠାକୁର ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ସମୟ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଅପରାହ୍ନ 3ଟାରୁ 4ଟା ଭିତରେ ଆଡ଼ପ ମଣ୍ଡପକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିପାରନ୍ତି ବୋଲି ଜଣାପଡ଼ିଛି। ଠାକୁରଙ୍କ ଆଡ଼ପ ବିଜେ ପରେ ଦର୍ଶନ ବନ୍ଦ ରହିବ। ପହଣ୍ଡି ବିଜେ ପରଦିନ ଅର୍ଥାତ୍ ଆସନ୍ତାକାଲି ସକାଳ 7:30ଟାରୁ 8ଟା ଭିତରେ ସାହାଣମେଳା ଦର୍ଶନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଶରଧାବାଲିରେ ପହଞ୍ଚିଛି ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦେବୀଦଳନ। ନିର୍ଦ୍ଧାରିତ ସମୟ ଅନୁସାରେ ସବୁ ନୀତିକାନ୍ତି ଓ ରଥଟଣା ହୋଇଥିଲା। ଏପରିକି ଅନେକ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଥିଲା। ସକାଳ 8:30ଟାରେ ଆରମ୍ଭ ହୋଇଥିଲା ସୁଦର୍ଶନଙ୍କ ପହଣ୍ଡି। ପରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା, ଶେଷରେ ଜଗନ୍ନାଥଙ୍କର ପହଣ୍ଡି ହୋଇଥିଲା। ଅନୁକୂଳ ପାଗ ଓ ମଝିରେ ଝିପଝିପ୍ ବର୍ଷା ବଡ଼ଦାଣ୍ଡରେ ଏକତ୍ରିତ ହୋଇଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଶ୍ୱସ୍ତି କରିଥିଲା। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ତିନି ରଥରେ ସୁନା ଖଡ଼ିକାରେ ଛେରା ପହଁରା କରିବା ପରେ ପ୍ରାୟ 1:30ଟାରେ ଚାରମାଳ ଫିଟା ଯାଇଥିଲା। ଏହାପରେ 2ଟା 15ରେ ଆରମ୍ଭ ହୋଇଥିଲା ରଥଟଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଉପସ୍ଥିତିରେ ପୁରୀ ବଡ଼ଦାଣ୍ଡରେ ଅପୂର୍ବ ଭକ୍ତିମୟ ସୃଷ୍ଟି ହୋଇଥିଲା। ଭକ୍ତ ଓ ଭଗବାନ ଏକାକାର ହୋଇଯାଇଥିଲେ। ପ୍ରଶାସନର କହିବା ଅନୁସାରେ 8ରୁ 10 ଲକ୍ଷ ଶ୍ରଦ୍ଧାଳୁ ରଥଯାତ୍ରା ଦେଖିବା ପାଇଁ ପୁରୀରେ ପହଞ୍ଚିଥିଲେ। ସନ୍ଧ୍ୟା ହେବା ପୂର୍ବରୁ ଶରଧାବାଲିରେ ଦେବୀ ଦଳନ ଓ ତାଳଧ୍ୱଜ ରଥ ପହଞ୍ଚି ଯାଇଥିଲା। କିଛି ସମୟ ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମଧ୍ୟ ପହଞ୍ଚି ଯାଇଥିଲା। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଗତକାଲି ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଛି। ଆମେ ଯଦି ଦେଖିବା, 2 ଘଣ୍ଟା ପୂର୍ବରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନୋଟି ରଥ ପହଞ୍ଚି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେଠାରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ତ କିଭଳି ରହିଛି ପୁରା ବ୍ୟବସ୍ଥା, ଆଜି କ'ଣ ନୀତିକାନ୍ତି ରହିଛି?
ଦେଖନ୍ତୁ ରୀମା, ନିଶ୍ଚିତ କହିପାରିବା ଗତକାଲି ଚତୁର୍ଥା ବିଗ୍ରହଙ୍କ ତିନି ରଥ ପହଞ୍ଚି ଯାଇଥିଲା ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥିଲା। ଏବଂ ଆଜି ମହାପ୍ରଭୁ ଯୋଉ ଜନ୍ମ ବେଦୀକୁ ଆଜି ବିଜେ କରିବେ, ଅର୍ଥାତ୍ କହିପାରିବା ଶ୍ରୀମନ୍ଦିର ଯାହା ରୀତିନୀତି କରାଯାଏ ରଥ ଉପରେ ସେ ସମସ୍ତ ରୀତିନୀତି କରାଯିବ ଏବଂ ସନ୍ଧ୍ୟା ଧୂପ ପରେ ହିଁ ଏହି ପହଣ୍ଡିର କାର୍ଯ୍ୟକ୍ରମ ଯୋଉ କରାଯିବ ବୋଲି ଯାହା ସୂଚନା ଆମ ପାଖକୁ ମିଳିଛି। ତା ପୂର୍ବରୁ ରଥ ଉପରେ ଚାରମାଳ ବନ୍ଧାଯିବ। ଚାରମାଳ ବନ୍ଧା ପରେ ରଥ ଉପରେ ସମସ୍ତ ନୀତି କରାଯିବ। ନୀତି କରିବା ପରେ ସନ୍ଧ୍ୟା ଦୀପ ଯେତେବେଳେ ସରିବ, ସନ୍ଧ୍ୟା ଦୀପ ପରେ ହିଁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ କରାଯିବ। ଏବଂ ବିଶେଷ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଆମ ପାଖେ ସୂଚନା ଅଛି ଯେ ଆଜି ବିଗ୍ରହଙ୍କର ଆଜି ଇଏ କରାଯିବ, କହିପାରିବା ଯୋଉ ବଡ ସିଂହାର ବେଶ କରାଯାଇକି ପହୁଡ଼ କରାଯିବ। ଯୋଉ ଜନ୍ମ ବେଦୀରେ ମହାପ୍ରଭୁଙ୍କର ବଡ ସିଂହାର ବେଶ କରାଯାଇକି ପହୁଡ଼ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ ଆସନ୍ତାକାଲିଠାରୁ ସବୁ ସାଧାରଣ ଭକ୍ତମାନେ ବଡ ଯିବେ ଯୋଉ ଜନ୍ମ ବେଦୀରେ ଚତୁର୍ଥା ବିଗ୍ରହଙ୍କ ଦର୍ଶନ କରିବେ ଆସନ୍ତାକାଲିଠାରୁ। ଏବଂ ଆଜି ରଥାରୂଢ ବିଗ୍ରହଙ୍କ ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। କାଲି ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କ ରଥଯାତ୍ରା ସମାପନ କରାଯାଇଛି ଏବଂ ତିନି ରଥ ଗୁଣ୍ଡିଚା ମନ୍ଦିର ଲାଗି ସାରିଛି। ଏବଂ ସବୁଠାରୁ ବଡ କଥା ହେଲା, ଚଳିତ ବର୍ଷ ମଧ୍ୟ ରଥକୁ ସ୍ପର୍ଶ କରିବାକୁ ମଧ୍ୟ ଦିଆଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ଅନୁମତି ଦିଆଯାଇଛି ଯେ ସାଧାରଣ ଭକ୍ତମାନେ ଯୋଉ ବ୍ୟାରିକେଡ ହେଇଛି, ବ୍ୟାରିକେଡ ପାଖରେ ରହିକି ରଥକୁ ସ୍ପର୍ଶ କରି ମୁଣ୍ଡିଆ ମାରିପାରିବେ, ଏ ପ୍ରକାର ମଧ୍ୟ ଯାହା ବ୍ୟବସ୍ଥା କରାଯାଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସାଧାରଣ ଭକ୍ତ ଦର୍ଶନ କରିବେ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଗୁଣ୍ଡିଚା ମନ୍ଦିର ନିକଟରେ। ସୀମା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଇଥିଲେ।